ଅନିତାଙ୍କ ପାଖରେ ପହଞ୍ଚିଲା ବିଜେପି। ବୁଗୁଡ଼ା ବ୍ଲକ ପଚାଲୁଣ୍ଡି ପଞ୍ଚାୟତ ରାମଗଡ଼ ଗ୍ରାମର ଅନିତା ପ୍ରଧାନ ଦୀର୍ଘ ଦିନ ହେବ ଗୁରୁତର ରୋଗରେ ପୀଡ଼ିତ ଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ଅନିତା ଇଚ୍ଛା ମୃତ୍ୟୁ ପାଇଁ ସରକାରଙ୍କ ନିକଟରେ ଆବେଦନ ମଧ୍ୟ କରିଥିଲେ। ତେବେ ଏନେଇ ଖବର ପାଇ ଘୁମୁସର ଜିଲ୍ଲା ବିଜେପି ପକ୍ଷରୁ ଏକ ଟିମ୍ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ମିଟୁ ଭାଇଙ୍କ ନେତୃତ୍ୱରେ ଅନିତାଙ୍କ ଘରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇ ଅନିତାଙ୍କ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହାତୀଓଟ ମଣ୍ଡଳ ସଭାପତି ଦୀପକ ପ୍ରଧାନ, ଜିଲ୍ଲା ପ୍ରତିନିଧି ଭଗବାନ ଜେନା ଓ ଅନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ଜାଣିବାକୁ ପାଇଲୁ ଏଇ ରାମଗଡ଼ ଗ୍ରାମର ପଚାଲୁଣି ପଞ୍ଚାୟତ ବୁଗୁଡ଼ା ବ୍ଲକ ରାମଗଡ଼ ଗ୍ରାମର ଶିବପ୍ରସାଦ ପ୍ରଧାନଙ୍କର ଧର୍ମପତ୍ନୀ ଅନିତା ପ୍ରଧାନ, ଯିଏକି ଆଜି ରୋଗଶଯ୍ୟାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ସରକାରଙ୍କ ନିକଟରେ ନିବେଦନ କରିଥିଲେ ଇଚ୍ଛା ମୃତ୍ୟୁ ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ସମ୍ବେଦନହୀନ ସରକାର, ଏଇ ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନି, କୌଣସି ପ୍ରକାର ମଧ୍ୟ ସହଯୋଗ କରୁନାହିଁ। ତେଣୁ ଭାରତୀୟ ପାର୍ଟି ଜାଣିଲା ପରେ ଭାରତୀୟ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆସି ତାଙ୍କ ପାଖରେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ତାଙ୍କର ସମସ୍ତ ପ୍ରକାର ଖର୍ଚ୍ଚ ବହନ କରିବେ। ତେଣୁ ମୁଁ ଏଠି ରାଜ୍ୟ ସରକାରକୁ ବା ଜିଲ୍ଲା ପ୍ରଶାସନକୁ ମୁଁ ପ୍ରଶ୍ନ କରିବାକୁ ଚାହେଁ ଆପଣମାନଙ୍କ ଜରିଆରେ ଯେ ଏଇ ଗରିବର ସରକାର ବୋଲାଉଥିବା ଏଇ ସରକାର ଗରିବ ଲୋକ ପାଖରେ କ'ଣ କରିଛନ୍ତି? ଗୋଟେ ଲୋକ ଯିଏକି ଇଚ୍ଛା ମୃତ୍ୟୁ ପାଇଁ ବିଭିନ୍ନ ପ୍ରକାର ଗଣମାଧ୍ୟମ ପତ୍ରପତ୍ରିକାରେ ପ୍ରକାଶ ପାଇଲା ପରେ ମଧ୍ୟ ଏ ସରକାର ନିଦ ଭାଙ୍ଗିନି କ'ଣ ପାଇଁ? ତେଣୁ ମୁଁ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଏଇ ଯେଉଁ ଅନିତା ପ୍ରଧାନଙ୍କୁ ସହଯୋଗରେ ହାତ ବଢ଼ାନ୍ତୁ, ତାଙ୍କର ଖର୍ଚ୍ଚର ସମସ୍ତ ଖର୍ଚ୍ଚକୁ ବହନ କରନ୍ତୁ। ଯେଉଁ ନବୀନ ସରକାର ଆଜି କହୁଛନ୍ତି, ଆଜି ଯେଉଁ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ କରିଛନ୍ତି, ସେଇଟା କାହା ପାଇଁ? ସେ କାର୍ଡ଼ର ଆବଶ୍ୟକତା କ'ଣ ଅଛି? ସେ କାର୍ଡ଼ କେବଳ ଧନୀ ଲୋକ ପାଇଁ ନା ଗରିବ ଲୋକ ପାଇଁ ସେ କାର୍ଡ଼ ଅଛି? ମୁଁ ଆପଣମାନଙ୍କ ଜରିଆରେ ପ୍ରଶ୍ନ କରେ। ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଇ ସମ୍ବାଦ ପାଇସାରିଛନ୍ତି, ଏ ଖବର ପାଇସାରିଛନ୍ତି। ତେଣୁ ସଚେତନ ହୁଅନ୍ତୁ, ଗରିବ ଲୋକ ପାଇଁ ଆସି ସହଯୋଗରେ ହାତ ବଢ଼ାନ୍ତୁ। ଧନ୍ୟବାଦ।
Bureau report, Isha news Odia.